ଆମର ସହିତ ଏହି ବିଶେଷ ମିଶ୍ରଣ ପର୍ବରେ ଦଳର ବରିଷ୍ଠ ନେତା ମଞ୍ଚାସୀନ ଅଛନ୍ତି। ଆମର ସହିତ ଦଳର ବରିଷ୍ଠ ନେତା, ଦଳର ସାଧାରଣ ସମ୍ପାଦକ, ଉପଦେଷ୍ଟା, ବିଜୁ ଯୁବ ଜନତା ଦଳର, ବିଜୁ ଛାତ୍ର ଜନତା ଦଳର ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀ ପ୍ରଣବ ବଳବନ୍ତରାୟ ମହୋଦୟ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମର ସହିତ ଦଳର ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ବିଶେଷ କରି ଆଜି କଳାହାଣ୍ଡି ଜିଲ୍ଲାରୁ ଆସିଥିବା ବିଶିଷ୍ଟ ଆଦିବାସୀ ସମ୍ପ୍ରଦାୟର ଭାଇମାନଙ୍କୁ, ଭଉଣୀମାନଙ୍କୁ ଆମେ ସ୍ୱାଗତ କରୁଛୁ, ଯେଉଁମାନେ ଆଜି କନ୍ଧ ସମ୍ପ୍ରଦାୟରୁ, ଗଣ୍ଡ ସମ୍ପ୍ରଦାୟରୁ, ମିର୍ଦ୍ଧା ସମ୍ପ୍ରଦାୟରୁ ଏବଂ ବିଞ୍ଝାଲ ସମ୍ପ୍ରଦାୟରୁ ଆଜି ଯୋଗଦାନ କରୁଛନ୍ତି। ସେ ନେତୃମଣ୍ଡଳୀମାନଙ୍କୁ ନର୍ଲା ନିର୍ବାଚନ ମଣ୍ଡଳୀରୁ ଆସି ଏବଂ ବିଶେଷ କରି କଳାହାଣ୍ଡି ଜିଲ୍ଲାର ସେମାନେ ଅନେକ ବିଶିଷ୍ଟ ଆଦିବାସୀ ମହାସଂଘମାନଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମର ସହିତ ଯେଉଁ ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିମାନେ ଅଛନ୍ତି ଆଜିର ଏହି ମିଶ୍ରଣ ପର୍ବରେ, ସେମାନେ ପ୍ରାୟ ଆସିଛନ୍ତି ମଦନପୁର ରାମପୁର ବ୍ଲକରୁ, କର୍ଲାମୁଣ୍ଡା ବ୍ଲକରୁ, ନର୍ଲା ବ୍ଲକରୁ ଏବଂ ନର୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନେକ ଗୁଡ଼ିକ ସ୍ଥାନରୁ ସେମାନେ ଆସିଛନ୍ତି। ଯଦିଓ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି, ନେତୃତ୍ୱ ନେଉଛନ୍ତି ନିଜ ନିଜର ସମାଜକୁ କଳାହାଣ୍ଡି ଜିଲ୍ଲା ସମସ୍ତ ଏଣ୍ଟାୟାର ଜିଲ୍ଲାରେ। ଆମର ସହିତ ଏହି ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି ଦଳରେ ଶ୍ରୀ ଦ୍ରୋଣାଚାର୍ଯ୍ୟ ମାଝୀ ମହୋଦୟ, ଯିଏକି ଜଟାବାହାଲିରୁ ଆସୁଛନ୍ତି, ମଦନପୁର ରାମପୁରରୁ। ସେ ଜିଲ୍ଲା ଉପସଭାପତି ଅଛନ୍ତି ଆଦିବାସୀ ସଂଘ କଳାହାଣ୍ଡି ଏବଂ ବ୍ଲକ ଜିଲ୍ଲା ଆମର ସେକ୍ରେଟାରୀ ଅଛନ୍ତି କନ୍ଧ ସମାଜର। ଆମର ସହିତ ସମ୍ମିଳିତ ହେଉଛନ୍ତି ପଦ୍ମ ସିଂ ମାଝୀ ମହୋଦୟ, ଯିଏ ଅରନଝରଣ ନୁନପୁର, ମଦନପୁର ରାମପୁରରୁ ଆସୁଛନ୍ତି, ଏକ୍ସ ଚେୟାରମ୍ୟାନ, ଏକ୍ସ ସରପଞ୍ଚ, ବ୍ଲକର ଅବିକା ପ୍ରେସିଡେଣ୍ଟ ଅଛନ୍ତି, ଅଧ୍ୟକ୍ଷ କନ୍ଧ ସମାଜର। ଦୁର୍ଯ୍ୟୋଧନ ମାଝୀ ମହୋଦୟ ଆସୁଛନ୍ତି, ଯେ ଦେହଲିରୁ ଆସୁଛନ୍ତି, ମଦନପୁର ରାମପୁରରୁ, ପୂର୍ବତନ ସଭାପତି କମଲ ମଇଦାନ ଅସିରଗଡ଼ ନର୍ଲାର ଏବଂ ବ୍ଲକର ଅବିକା ପ୍ରେସିଡେଣ୍ଟ ଅଛନ୍ତି କନ୍ଧ ସମାଜ ନର୍ଲାରୁ। ଆମର ସହିତ ସମ୍ମିଳିତ ହେଉଛନ୍ତି ଜଗବନ୍ଧୁ ଭୋଇ ମହୋଦୟ, ଅଲତରା, ମଦନପୁର ରାମପୁରରୁ, ସେ ପୂର୍ବତନ ସରପଞ୍ଚ, ପ୍ରେଜେଣ୍ଟଲି କନ୍ଧ ସମାଜ ଅଲତରା ଜିପିର ସେ ପ୍ରତିନିଧିତ୍ୱ କରୁଛନ୍ତି। ସୋମବାର ମିର୍ଦ୍ଧା ମହୋଦୟ ଆସୁଛନ୍ତି ରେଗଡ଼ାରୁ, କର୍ଲାମୁଣ୍ଡା ବ୍ଲକରୁ, ସେ ଜିଲ୍ଲା ସଭାପତି ଅଛନ୍ତି ମିର୍ଦ୍ଧା ସମାଜର। ପଦ୍ମନ ପାତ୍ର ମହୋଦୟ ଆସୁଛନ୍ତି ସୁଦିଙ୍ଗପଦର, ତକର୍ଲା, ନର୍ଲାରୁ, ସେ ଅଧ୍ୟକ୍ଷ ଅଛନ୍ତି ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା କଳାହାଣ୍ଡିର। ଲୋଚନ ଧାରୁଆ ମହୋଦୟ ଆସୁଛନ୍ତି ତେନ୍ତୁଳି କୁପାରୁ, ଗୋଛ ଦେଗେନରୁ, ମଦନପୁର ରାମପୁରରୁ, ସେ ଜେନେରାଲ ସେକ୍ରେଟାରୀ ଅଛନ୍ତି ଗଣ୍ଡୱାନା ଗଣ୍ଡ ମହାସଭା କଳାହାଣ୍ଡିର। ସହଦେବ ଧାରୁଆ ବାବୁ ଆସୁଛନ୍ତି ବୋରକେଲାରୁ, କର୍ଲାମୁଣ୍ଡାରୁ, ସେ ଅଧ୍ୟକ୍ଷ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା କଳାହାଣ୍ଡି। ସମ୍ପଦ ବରିହା ମହୋଦୟ ଆସିଛନ୍ତି ନରସିଂହପୁର କଳତରା, ମଦନପୁର ରାମପୁରରୁ, ସେ ଜିଲ୍ଲା ସଭାପତି ଅଛନ୍ତି ବିଞ୍ଝାଲ ସମାଜ କଳାହାଣ୍ଡିର। ଏବଂ ସୁରୁ ବରିହା ମହୋଦୟ ଆସିଛନ୍ତି ନରସିଂହପୁର କଳତରା, ମଦନପୁର ରାମପୁରରୁ, ସେ ସେକ୍ରେଟାରୀ ଅଛନ୍ତି ବିଞ୍ଝାଲ ସମାଜ କଳାହାଣ୍ଡିର। ଏ ସମସ୍ତ ନେତୃମଣ୍ଡଳୀକୁ ଆମେ ସ୍ୱାଗତ କରୁଛୁ। ଦଳର ବରେଣ୍ୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ, ବିଜୁ ଜନତା ଦଳର ପ୍ରତ୍ୟେକ ଜଣ ନେତୃମଣ୍ଡଳୀ ଏବଂ କର୍ମକର୍ତ୍ତାଙ୍କ ତରଫରୁ ଆମେ ଏହି ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିମାନଙ୍କୁ କଳାହାଣ୍ଡି ଜିଲ୍ଲାର ନର୍ଲା ନିର୍ବାଚନ ମଣ୍ଡଳୀରୁ ଆସିଥିବା ପ୍ରତ୍ୟେକ ଜଣକୁ ସ୍ୱାଗତ କରୁଛୁ। ମୁଁ ଅନୁରୋଧ କରୁଛି, ଆମ ସହିତ ମଞ୍ଚାସୀନ ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ବଳବନ୍ତରାୟ ମହୋଦୟ, ଯିଏକି କଳାହାଣ୍ଡି ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଅଛନ୍ତି। ପର୍ଯ୍ୟବେକ୍ଷକ ଭାବରେ କଳାହାଣ୍ଡି ଜିଲ୍ଲାର ସେ ସେମାନଙ୍କୁ ସ୍ୱାଗତ କରୁଛନ୍ତି, ଅଭିନନ୍ଦନ କରିବେ, ଉତ୍ତରୀୟ ଦେବେ।
ସମସ୍ତଙ୍କୁ ନମସ୍କାର। ବିଶେଷ କରି ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ।
ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର ଏବଂ ପ୍ରିୟବ୍ରତ ମାଝୀ ମହୋଦୟ। ଆଜି କଳାହାଣ୍ଡି ଜିଲ୍ଲାର ନର୍ଲା ନିର୍ବାଚନ ମଣ୍ଡଳୀର ଏମ୍ ରାମପୁର ବ୍ଲକ ଏବଂ କର୍ଲାମୁଣ୍ଡା ବ୍ଲକ ଏବଂ ନର୍ଲା ବ୍ଲକର ବିଶେଷ କରି ଚାରୋଟି ସମାଜର, ଗଣ୍ଡ ସମାଜ, କନ୍ଧ ସମାଜ ଏବଂ ମିର୍ଦ୍ଧା ସମାଜ ଏବଂ ବିଞ୍ଝାଲ ସମାଜର ଆଜି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବ୍ଲକ ଏବଂ ଜିଲ୍ଲା ଦାୟିତ୍ୱରେ ପଦପଦବୀରେ ଅଛନ୍ତି, ଯାହା ଡକ୍ଟର ସସ୍ମିତ ପାତ୍ର ଆପଣମାନଙ୍କୁ ବିସ୍ତୃତ ଭାବେ ତାଙ୍କ ନାଁ ପଢ଼ିଛନ୍ତି। ଆଜି ସମସ୍ତେ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ଦଳକୁ ସ୍ୱାଗତ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ନିଶ୍ଚିତ ଭାବେ କଳାହାଣ୍ଡି ଜିଲ୍ଲାରେ ଯେଉଁ ଭାଇମାନେ ଆଜି ଆମ ସାଙ୍ଗରେ ମିଶିଛନ୍ତି, ସେମାନେ କାର୍ଯ୍ୟ କରିବେ ଏବଂ ବିଜୁ ଜନତା ଦଳକୁ ଆହୁରି ସଂଗଠିତ, ଆହୁରି ମଜବୁତ କରିବେ ବୋଲି ମୋର ଆଶା, ବିଶ୍ୱାସ। Thank you.
ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର। ଆମ ସାଙ୍ଗରେ ଅଛନ୍ତି ବଡ଼ ଭାଇ ମାନ୍ୟବର ବିଧାୟକ ଧର୍ମଶାଳା ପ୍ରଣବ ବଳବନ୍ତରାୟ, ଯାହାକୁ ଆମେ ଜିତୁ ଭାଇ ବୋଲୁଛୁ ତାକୁ। ଆଜି କଳାହାଣ୍ଡିର ଗୋଟେ ବହୁତ ବଡ଼ ଆଦିବାସୀ ଟିମ୍ ଆମ ସାଙ୍ଗରେ ଆଜି ଯୋଗଦାନ କରୁଛନ୍ତି। ବିଶେଷ କରି ଚାରିଟି ସମାଜକୁ ସିଏ ବିଲଙ୍ଗ କରୁଛନ୍ତି।
ପାତ୍ର ସାର୍, ପାତ୍ର ସାର୍ ସେଲ୍ଫି ଫଟୋ
କନ୍ଧ ସମାଜକୁ ବିଲଙ୍ଗ କରୁଛନ୍ତି, ଗଣ୍ଡ ସମାଜକୁ ବିଲଙ୍ଗ
କିଏ କିଏ
ପାତ୍ର ଆଜ୍ଞାଙ୍କ ସହିତ ଫଟୋ ଫଟୋ
କରୁଛନ୍ତି, ମିର୍ଦ୍ଧା ସମାଜକୁ ବିଲଙ୍ଗ କରୁଛନ୍ତି, ବିଞ୍ଝାଲ ସମାଜକୁ ବିଲଙ୍ଗ କରୁଛନ୍ତି।
ପ୍ରଧାନ
କଳାହାଣ୍ଡି ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ଆପଣମାନେ ଜାଣିଛନ୍ତି, ଯେଉଁଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତିନିଟି ମେଡ଼ିକାଲ କଲେଜ ହେଇଛି, ସେ ଲାଷ୍ଟ ମେଡ଼ିକାଲ କଲେଜ ଯେଉଁ ହେଲା ଭବାନୀପାଟଣାରେ ଡେଣ୍ଟୋ ମାଝୀ ମେଡ଼ିକାଲ କଲେଜ, ଆଦିବାସୀ ବିଶିଷ୍ଟ ଯିଏ ସଂଗ୍ରାମୀ ନେତା ତାଙ୍କ ନାଁରେ ସେ କରିଛନ୍ତି। ପ୍ଲସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଯେଉଁଭଳିଆ ଆଦିବାସୀମାନଙ୍କର ଡେଭଲପମେଣ୍ଟ ଆଉ ତାଙ୍କର ଭାଷା ହଉ, କଲଚର ହଉ, ସବୁକୁ ସଂରକ୍ଷଣ କରୁଛନ୍ତି।
ଶଙ୍ଖ।
ଆଉ ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର ଯେଉଁଭଳିଆ ହୋ ମୁଣ୍ଡାରୀ ଭୂମିଜ ଭାଷା ପାଇଁ ଆନ୍ଦୋଳନ କରୁଛନ୍ତି ପାର୍ଲାମେଣ୍ଟ ଭିତରେ ଆଉ ପାର୍ଲାମେଣ୍ଟ ବାହାରେ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦିବାସୀମାନଙ୍କର ଯେଉଁ ଭଲ ପାଇବା ଅଛି,
କ'ଣ କହୁଥିଲେ?
ଗାମୁଛା ଖଣ୍ଡେ
ବିଶେଷ କରି
କୋଉଟା?
ଶଙ୍ଖ ଗାମୁଛା ଖଣ୍ଡେ
କଳାହାଣ୍ଡି ଜିଲ୍ଲାରେ ଯେଉଁ ଭାଇମାନେ ଆମକୁ ଜଏନ୍ କରୁଛନ୍ତି, ତାଙ୍କର ଜଏନିଂରେ
କୋଉଟା?
ଗାମୁଛା ନେଇକି
ଖାଲି ନର୍ଲା ବିଧାନସଭା
ଏଇଠି ନାହିଁ ତ।
ହଁ।
ନୁହେଁ, ଏଣ୍ଟାୟାର କଳାହାଣ୍ଡି ପାର୍ଲାମେଣ୍ଟରେ, ଭବାନୀପାଟଣା ପାର୍ଲାମେଣ୍ଟରେ ଡେଫିନେଟଲି ବିଜୁ ଜନତା ଦଳ ସୁସଂଗଠିତ ହେବ। ଆଉ ଡେଫିନେଟଲି ଆପଣଙ୍କର ନର୍ଲା ବିଧାନସଭା ଆଉ ପାର୍ଲାମେଣ୍ଟରେ ବି ବିଜୁ ଜନତା ଦଳ ବହୁତ ଭଲ କରିବ। ସର୍ଟ ନୋଟିସରେ ଇଲେକ୍ଟ୍ରୋନିକ ଆଉ ପ୍ରିଣ୍ଟ ମିଡ଼ିଆର ଭାଇମାନେ, କ୍ୟାମେରା କ୍ରୁ ସମସ୍ତେ ଆସିଥିବାରୁ, ଏତେ ଅଧିକା ଟେମ୍ପରେଚର ଥିବା ସତ୍ତ୍ୱେ ଆମେ ବହୁତ ବହୁତ